ବର୍ତ୍ତମାନ ମୁଁ ଯାଉଛି ଆମ ବିଲକୁ। କାଲି ମେଘ ପବନରେ ଆମ ବିଲରେ ରଞ୍ଜା ଗୁଡ଼ା ହେଇକି ପୁରା ନହିଁକି ଭୁଷୁଡ଼ି ଯାଇଛି। ଏଇ ଦେଖୁନ, ଦେଖ, ଏମିତି ହେଇଯାଇଛି। ଧାନ ଯାକ ସବୁ ଶୋଇଯାଇଛି ରେ ଭାଇ। କି ପବନ କାଲି ହେଲା ଦେଖ, ଏଠି ପାଣି ହେଲେ ଯାଉଛି ମାଛ। ଦେଖ, କାଲିର ବର୍ଷା ଯୋଗୁଁ ପୁରା କାଦୁଅ ପଚ ପଚ। ଚପଲ ପିନ୍ଧିକି ଭାଇ ଯାଇ ହେବନି। ଚପଲ ରଖିଦେବା ଏଠି। ଚପଲ ରଖିକି ଏମିତି ଯିବାକୁ ପଡ଼ୁଛି, ଆଉ କ'ଣ କରିବା? ଚାଲ, ଜୟ ସିଆରାମ। କିନ୍ତୁ ଧାନ ଯାକ ଶୋଇପଡ଼ିଛି କାଲିର ପବନରେ। ଦେଖ, ଧାନ ଏତେ ଏତେ ହେଇଗଲାଣି ଲମ୍ବା ଲମ୍ବା। କାଲି ଯେଉଁ ପ୍ରକାର ପବନ ହେଲା, ଶୋଇପଡ଼ିଲା ବା। ଏଗୁଡ଼ା କିଛି ହେଇନି, ଯେମିତି ସେମିତି ଅଛି। ଏ କେଉଁଠି ଟିକେ ଟିକେ କେଉଁଠି ଏମିତି ହେଇଛି। ଆଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ବିଲକୁ ଯାଉଛି। ସେଠି କାଦୁଅ ହେଇଥିଲା, କାଦୁଅ ଯୋଗୁଁ ମୁଁ ଚପଲ ପିନ୍ଧିକି ଆସିପାରିଲିନି। ଚପଲକୁ ରଖିକି ଆସିବାକୁ ପଡ଼ିଲା। ଚପଲ ପିନ୍ଧିକି ଆସିବ, ନାମ ନବ, ଏକାଥରେ ପଡ଼ିବ କାଦୁଅରେ କଚାଡ଼ି ହେଇକି। ତଳକୁ ଅନେଇ ଅନେଇ ଯିବାକୁ ପଡ଼ୁଛି। ଆଉ କେଉଁଠି କ'ଣ ସାପ ବେଙ୍ଗ ଅଛି, କେଉଁଠି କାଦ। ବିଲକୁ ଯିବା ଭାଇ, ବିଲରେ କ'ଣ ହେଇଯାଇଛି ଆଜି ପୁଣି। ବିଲକୁ ଗଲେ ମୁଁ ଦେଖେଇବି ଆପଣଙ୍କୁ ଆଜି କ'ଣ ହେଇଛି ଆମ ବିଲରେ। ଆମ ବିଲ ଏମିତି ନଷ୍ଟ ହେଇଯାଇଛି କ'ଣ କେଜାଣି। ଦେଖ, ଗାଁ ଗାଁ, ବିଲ ବିଲ। ସହରରେ କ'ଣ ଏମିତିଆ ଜାଗା ମିଳିବ ଦେଖିବାକୁ? ଦେଖୁନ କିନ୍ତୁ କାଦୁଅ ପଚ ପଚ। ଏ କାଦୁଅରେ କୋଉ ଚପଲ ପିନ୍ଧିକି ଆସି ହବ? ଦେଖନ୍ତୁ, ମୁଁ ଏଇପଟୁ ଆସିଲି, ଏଇପଟୁ ମୁଁ ଆସିଲି, ଏତିକି ବାଟ ଆସିଛି। ଏବେ ଆଉ ଟିକେ ଯିବା, ଏଇ ବେଶୀ ବାଟ ନାହିଁ। ଏଇ ଯେଉଁ ଶାଗୁଆନୀ ଗଛଟା ଦେଖାଯାଉଛି, ସେଇ ଗଛ ଯାଏଁ ଯିବି। ଇସି, ପୁରା ନଷ୍ଟ ହେଇଯାଇଛି ରେ ଭାଇ। ଦେଖନ୍ତୁ ଆମର କ'ଣ ହେଇଛି। ଆମ ହୁଡ଼ାରେ ରଞ୍ଜା ଲଗେଇକି ଭେଣ୍ଡି, ଆଳୁ, ଜହ୍ନି ସବୁ ଲଗେଇଥିଲୁ। କାଲି ନା ପହରଦିନ ଏମିତି ପବନ ହେଲା, ସବୁ ଶୋଇପଡ଼ିଛି। ଦେଖୁନାହାନ୍ତି, ତାକୁ ଉଠେଇକି ଠିଆ କରିବାକୁ ପଡ଼ିବ। ଚାଲ ଦେଖିବା କେମିତି କ'ଣ ପ୍ଲାନ୍ କରିକି ତାକୁ ଠିଆ କରିବାକୁ ପଡ଼ିବ। ଏତେ ଜାଗା ନହିଁ ଯାଇଛି, ଦେଖୁନାହାନ୍ତି। ଓ ମାଇ ଗଡ୍! ଚାଲ ଚାଲ ରେ ବାପା। ବାପା ଆସିଛନ୍ତି ଲାଗୁଛି ଆଗରୁ। ଆରେ ବିରି ଗଛ, ବିରି ଗଛ ଲାଗିଛି, ବିରି ଗଛ, ବିରି। ହେଇ ଦେଖ, ହୁଡ଼ାରେ ଭେଣ୍ଡି, ଭେଣ୍ଡି ଝୁଲଣ। ଏଇଟା କି ପତ୍ର? ଏଇଟା କି ପତ୍ର? ଏଇଟା କି ପତ୍ର କୁହ? ଏଇଟା ମାଟି ଆଳୁ। ବିଲରେ କୁଆ ଗଲେ ବାପା? ଆମ ବାପା କୁଆ ଗଲେ? ଆମ ବିଲ କିଛି ହେଇନି, ପବନରେ ଧାନ ଫାନ ଶୋଇନି। ଦେଖ, ନଷ୍ଟ ହେଇଯାଇଛି ସେଇଠି। ଏଇଟାକୁ କେମିତି କ'ଣ କରିକି ସିଧା କରିବାକୁ ପଡ଼ିବ, ଠିଆ କରିକି ବିଲ ଭିତରକୁ ଯିବାକୁ ପଡ଼ିବ ଭାଇ। ଏଇଠୁ ଟିକେ ହେଇକି ଦେଖିଲେ କିଛି ହେବନି। ଯିବା ଆଉ ଚାଲ, ଆଉ ଟିକେ ଆଗକୁ ଦେଖେଇ ଦେଉଛି ଆପଣଙ୍କୁ ଗହୀର ମାଳ। ବର୍ଷା ଯୋଗୁଁ ପୁରା ପାଣି ଫୁଲ୍ ହେଇକି ଅଛି ସବୁ ବିଲରେ। ଏ ବର୍ଷ ଧାନ ବି ଭଲ ହବ। ଏ ମାଛ ହେଇଛନ୍ତି ରେ। ଦେଖ, ଧାନ ବାହାରି ପଡ଼ିଲାଣି, ଦେଖିଲ?
ଆମର ହେଇନି କିଛି ହେଲେ। ଏଗୁଡ଼ାକ କି ଧାନ ଯେ ଜଲ୍ଦି ହେଇଗଲାଣି, ବହୁତ ବଢ଼ିଆ ଧାନ ହେଇଛି। ଏ କେତେ ପାଣି ଯାଉଛି ଏଠି। ଏ ପାଣି ଯାକ ଯାଉଛି କୁଆଡ଼େ? ଆମ ବିଲକୁ ଯଦି ଏଇପଟେ ଆସୁନି। ଆଗରୁ ଏଇପଟେ ଆମ ବିଲକୁ ପାଣି ଆସୁଥିଲା। ଏଇପଟେ ଏଇ ବିଲରୁ ଏଇ ବିଲକୁ ଆସିବ, ଏଇ ବିଲରୁ ଏମିତି ହେଇକି ଜଷ୍ଟ ଦେଖ, ଏଇଠୁ ଆମ ବିଲକୁ ପାଣି ଖସେ। କିନ୍ତୁ ବର୍ତ୍ତମାନ ଆଉ ପାଣି ଆସୁନି ଯେ ଏତେ ଯାହା ପାଣି ଯାଉଛି କୁଆଡ଼େ? ସିଆଡ଼େ କୁଆଡ଼େ ଯାଉଥିବ ଆଉ ସିଆଡ଼େ ଯାଉଛି କି କୁଆଡ଼େ ଯାଉଛି, ସେପଟେ ସେପଟେ ହେଇକି ସିଆଡ଼େ ଯାଉଛି। କେତେ ପାଣି କିରେ! ଚାଲ ଦେଖିବା କିଏ କେଉଁଠି ବଜା ମୁଗୁରା ବସେଇଥିବ ନିଶ୍ଚୟ। ଟିକେ ବୁଲି ଦେଇକି ପଳେଇ ଆସିବି, ସାଙ୍ଗେ ସାଙ୍ଗେ ଆସିବି। ବିଲରେ ପୁଣି ଲାଗିବାକୁ ପଡ଼ିବ। ଟିକେ ବୁଲି ଦେଇକି ଖାଲି ଆସିବା ହାରି, କିଏ କେଉଁଠି ବଜା ମୁଗୁରା ବସେଇଛି କ'ଣ ଦେଖିଦେଇକି। ଦେଖିଲ, ଏଇଠି ଗୋଟେ ମଶାରୀ ବସିଛି। କିଏ ବସେଇଛି? କକା ବସେଇଛ ଏଇଟା? ଏ ଦେଖ, ମାଛ ଧରା ହଉଛି, ମାଛ ମାଛ ମାଛ। କିଏ ଆସୁଛନ୍ତି ଲାଗୁଛି, ମାଛ ପଡ଼ିଛନ୍ତି। ଚାଷୀ ଚାଷୀ ଭାଇର ଦୁଃଖ ମୁଁ ଦେଖେଇ ଦଉଛି ଆପଣଙ୍କୁ ପଛ କ୍ୟାମେରା। ଆମର ଦେଖୁନ ସେଇଠି କେମିତି ନଇଁ ଯାଇଛି ସେଗୁଡ଼ାକ।
ଆମର ତ ରୋଡ଼ ତଳେ ଶୋଇ ପଡ଼ିଛି ରଞ୍ଜାରାକ। କ'ଣ କରିବେ ଏବେ ଯାଇକି ଟିକେ ସହସା କରିବେ। ପାଣି କଣ ଘାସ ଧାନ।
ଆଜି ବସେଇଛି, ମାଛ ଯାକ ଉଠିକି ପଳେଇବେ ସିଆଡ଼େ। ଯେମିତି ବସେଇଛି ସମାନିଆ ଜାଗାରେ ଆସିବେ, ପଳେଇବେ। ଆଉ ଦଣ୍ଡେଇ ଯାକ ସେଇଠି ଡେଉଁଛନ୍ତି ଗୋଟେ ଗୋଟେ, ପଳଉଛନ୍ତି ବା ହେଇଠି ଉଠିକି। କାଇଁ ବସେଇଛି ପକେଇ ଏଇଠି? ଦେଖିବା କେତିକି ମାଛ ପଡ଼ିଛି। ଏ ଯାହାର ହଉଛି ଆମେ କ'ଣ ନେଉଛେ କି? ଖାଲି ଦେଖିବା। କଙ୍କଡ଼ା ପଡ଼ିଛି ଗୋଟେ। ମାଛ ମାଛ କ'ଣ ପଡ଼ିବ କି? ଦଣ୍ଡେ ମାଛ ଏଠି ଦେଖ ଡେଉଁଛନ୍ତି। ହଁ, ପଡ଼ିଛନ୍ତି। ହେ ଦେଖ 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 ଦେଖ, ଦେଖାଯାଉଛି? ଛାଡ଼, ତାଙ୍କର ମାଛ ଖାଇବେ। ଏଇଠି ଦେଖ, ମାଛ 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 ମାଛ। ଆମର ହେଲେ ଆଣିକି ବଜାଟା ବସେଇଥିଲେ ହେଇଥାନ୍ତା। କୋଉଠି ବସନା ଆଣିକି କୋଉଠି?
କାଲି ବସିଥିଲେ, କହିଲେନି ଆମର।
ଆଚ୍ଛା, ଏଇଠୁ ତମ ବିଲକୁ ପାଣିରା ଯାଉଛି? କୁଆଡ଼େ ଯାଉଛି ପାଣିରା? କୋଉ ପଟେ, କୋଉ ପଟେ ମୁହାଣ ଅଛି?
ଏଇ କଣରେ, ସଜନା କଣରେ। ସେଟା କାଲି ଗୋପାଳି ବସିଥିଲା, ଗୋଟେ ମଶାରୀ ସେ କଣରେ।
ହଁ, ମୁହାଣଟା ଏବେ ପାଣି ଏତେ ପାଣି ଯାଉଛି କୁଆଡ଼େ? ଆମ ବିଲକୁ ତ ପାଣି ଖସୁନି।
ଏକାଥରେ ଯାଉଛି, ଏକାଥରେ ତଳେ ତଳେ ହେଇକି।
ହଁ।
ଆଡ଼େ ଖସୁଛି।
ସେଇଠି ଗୋଟେ ଜାଗାରେ କିଏ ଗୋଟେ ବସେଇଛି ମଶାରୀ, ମାଛ ଯୋଡ଼ିଏ ପଡ଼ିଛି। ଆଜି ଖାଇବ ମାଛ ଭାଇ, ସବୁ କିଛି ଭୁଲିଯିବ ଭାଇ ଆସିଲେ। ଭାଇ ଦେଖ, କ'ଣ ଦେଖିବେ ଆପଣ, କ'ଣ ଦେଖେଇବି? ପବନ ପୁରା ଖିଲି ଖିଲି ପବନ, ଏମିତି ଶାନ୍ତ ପରିବେଶ, ନିଶ୍ୱାସ ବି ଯଦି ନେବେ ସାଉଣ୍ଡ ବାହାରିବ, ଏତେ କ୍ରିଷ୍ଟାଲ କ୍ଲିଅର। ଗୋଟେ କଲ୍ ଆସିଲାଣି, ମୁଁ ରିସିଭ୍ କରିଦେଉଛି ଭାଇ, ଟିକେ ରହିଯାଅ। ଦେଖ, ଆମର କକା ଜଣେ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି। କାଳେ କେଉଁ ବିଲରେ ଗହଳି ଗଳିଆ ପଡ଼ିଛି କି ମୁହାଣ ଭାଙ୍ଗିଛି କି କ'ଣ ହେଇଛି। କାଲି ପ୍ରବଳ ବର୍ଷା, 108 ଥର କାଲି ବର୍ଷା ହେଇଥିବ। ତାଙ୍କ କକା ଜଣେ ଆସିଛନ୍ତି, ତାଙ୍କ ବିଲ ବୁଲିବାକୁ ଆସିଛନ୍ତି। କକା, ବିଲ ବୁଲିବାକୁ ଆସିଛ କିଏ? ନାଇଁ, କୋଉଠି ମୁହାଣ ହେଇଛି, କ'ଣ ହେଇଛି, ବିଲ ହୁଡ଼ା ଫୁଡ଼ା ଭାଙ୍ଗିଛି, ଦେଖିବାକୁ ଆଇଛ ନାଇଁ କି?
ଏଇପଟେ ଏତେ ପାଣି ଯାଉଥିବ ଘୁବୁ ଘୁବୁ ହେଇକି ଯେ ସବୁ, ଇସ୍ ଭଗବାନ, ହେ ପ୍ରଭୁ, ତାଙ୍କର କ'ଣ ହେଇଛି ବା? ଗୋଟା ଯାକ ବିଲ ପୁରା ନଷ୍ଟ ହେଇଯାଇଛି। ହେଁ।
ଶୋଇପଡ଼ିଛି ଗୋଟା ଆଗ, ପାଣି ଚିରି ଦେଇଛି ଏକାଥରେ ତଳ ହେଇସାରି।
ନା।
ଆମର ଏମିତି ସେ ରୋଡ଼ ତଳ ଯାକ ଫେଡ଼ା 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 ଶୋଇପଡ଼ିଛି ଆଉ।
ଧାନ ବଢ଼ି ଯାଇଥିଲା କି ଜୋରିଆ?
ହୁଁ।
ଏ ମଝିରେ କିନା କେମିତି ପଡ଼ିଗଲା କି, ଆଉ କୁଆଡ଼େ ପଡ଼ିନି?
ଆମର ହେଇ ତଳରେ ବଡ଼ କିଆରି, ହେଇ କଣରେ ଟିକେ ପଡ଼ିଯାଇଛି ହଜାରେ।
ପହର ଦିନ ଯୋଉ ପବନଟା ହେଲାନି କି, ସେଇଟାରେ ସବୁ ପଡ଼ିଯାଇଛି।
ହଁ, ଏଇଠି ତଳରେ ଟିକେ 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 ପଡ଼ିଯାଇଛି।
ହଁ।
ଆଉ ରୋଡ଼ ତଳଟା ଫେଡ଼ା ଫେଡ଼ା ଏକାଥରେ ପଡ଼ିଯାଇଛି ଆମର।
ଚାଲ, ମୁଁ ଦେଖାଉଛି ବର୍ତ୍ତମାନ ଯେଉଁ ବିଷୟରେ କହିଲି କ'ଣ ହେଇଛି ବୋଲି। ଆକ୍ଚୁଆଲି ଘଟଣାଟା ଟିକେ ଦେଖିଦିଅନ୍ତୁ। କୁଆଡ଼େ କିଛି ହେଇନି, ମଝି ଗହିରେ ଗୋଟେ ବିଲରେ ପୁରା ସବୁ ଯାକ ଧାନ ଶୋଇଯାଇଛି। ଭାଇ, ସରୁଆ ସରୁଆ ହୁଡ଼ାକୁ ପାଦ ପଡ଼ୁନି, ଯିବାକୁ ଟିକେ କଷ୍ଟ ହେଉଛି। ତଳକୁ ଅନେଇ ଅନେଇ ସେଥିପାଇଁ ମୁଁ ଯାଉଛି, ପଡ଼ିଯିବି ନହେଲେ। ଦେଖାଉଛି ମୁଁ। ଏଇଟା ଆଗରୁ ଆମ ବିଲ ଥିଲା, କିନ୍ତୁ ଆମେ ବିକି ଦେଇଛୁ ଆମ ବଡ଼ ପାହାଡ଼ଙ୍କୁ। 8, 10, 15 ବର୍ଷ ହେବଣି ବିକି ଦେଇଛୁ। ଦେଖୁନାହାନ୍ତି, ଧାନ ଯାକ ପୁରା ଶୋଇପଡ଼ିଛି। ଏଗୁଡ଼ା ନଷ୍ଟ ହେବ ନାଇଁ, ନଷ୍ଟ ହେବନି, ଟେକି ହେଇକି ବାହାରି ପଡ଼ିବ। ଯାହା ନଷ୍ଟ ହେବ ହେବ, ଧାନ ବାହାରି ପଡ଼ିବ। ଚାଲ, ବହୁତ ବିଲବାଡ଼ି ମୁଁ ଆପଣଙ୍କୁ ଦେଖେଇଦେଲି। ଦେଖ ଦେଖ, ନଜାରା କେମିତି ଦେଖ। ଏଇଠି ଗୋଟେ ଫଟୋ ମୁଁ ଉଠେଇଦେବି, ଗୋଟେ ଥମ୍ବନେଲ୍ରେ ମାରିବି। ଭାଇ, ଟାୱାରଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ବିଲବାଡ଼ି ମୁଁ ଆପଣଙ୍କୁ ବୁଲେଇକି ଦେଖିଲି। ମାନେ ଏତେ ଶାନ୍ତ ପରିବେଶ, ସୁଲସୁଲ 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 ପବନ, ଧାନ ପୁରା ଶୋଇଯାଉଛି ଲହରୀ ଭାଙ୍ଗିଲା ଭଳିଆ। ମୁଁ ଆସିଥିଲି କୁଆଡ଼େ, କରୁଛି କ'ଣ? ଚାଲ ଯିବା, ବାପାଙ୍କୁ ଟିକେ ହେଲ୍ପ କରିବାରେ ଭାଇ। ଦୋକାନ ଦେଇଦେବାକୁ କେଉଁ ଗାଁ ଗଣ୍ଡା ଯାଇ ହେଉଛି ନା ବିଲ ବାଡ଼ିକି ଆସି ହେଉଛି। ଭାଇ, ମୁଁ ଆଗରୁ ଆସେ ବିଲକୁ, ମାଛ ଧରିବାକୁ ଆସେ। ମୋତେ ମାଛ ଧରା ବି ଜଣା ଅଛି। ଏତେ ଶାନ୍ତ ପରିବେଶ, ମାନେ କ୍ରିଷ୍ଟାଲ କ୍ଲାରିଟି ଏନା କ'ଣ କହୁଛନ୍ତି ସେଇଟାକୁ, କ୍ରିଷ୍ଟାଲ କ୍ଲିଅର। ଗୋଟେ ମୁହାଣରେ ପାଣି ଯାଉଥିବ, ଗୁଳୁ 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 ଶବ୍ଦ ଦେଖୁନାହାନ୍ତି, ମାନେ ଔସମ। ଦେଖ କେମିତି ଧାନ ଲହରୀ ଭାଙ୍ଗୁଛି, ଧାନ ଗଛ। ଗୋଟେ ରିଲ୍ କରିଦିଅନ୍ତି ଯେ, ଭିଡ଼ିଓ କରୁଛି ତ ରିଲ୍ କ'ଣ କରିବି? ଆଜି ମୋ ଭିଡ଼ିଓ ମୋତେ ଆଜି ମୋତେ ଭିଡ଼ିଓ କରିବାକୁ ଭଲ ଲାଗୁଛି, କାରଣ ପାଖରେ କିଏ ଦେଖିବାକୁ କରିବାକୁ ନାହାନ୍ତି। ମୁଁ ନିଜେ ଯାଇ ଯାହା ପାରିଲି କହି ଚାଲିଲି। କେତେ ସମୟ କ'ଣ ଲାଗିବ କେଜାଣି। ମଟନ୍ ପାଇଁ ଜଣଙ୍କୁ କହିଦେଇଥିଲି, ସେ ଫୋନ୍ କରିବ ବୋଲି କହିଥିଲା 7ଟା ଆସିକି। ଭାଇ, ପରଫେକ୍ଟ ଟାଇମ୍ 7ଟା ହେଇନି, ଆହୁରି 10 ମିନିଟ୍ ବାକି ଥିବ, ଫୋନ୍ କରିଦେଲାଣି, ଆସ ନବ। ଯିବି ନା କ'ଣ କାହାକୁ କହିଦେବି, ନହେଲେ ଯାଇକି ଯିବି କି ନେଇକି ଆସିବ ଭାରି। ଭାଇ, ଚାଲିବାକୁ ଭାରି ମଜା ଲାଗୁଛି ଖାଲି ପାଦରେ କାଦୁଅରେ। ଏମିତି ହିଁ ଭିଡ଼ିଓ ବନାଇଲା ପରେ ଯାଇକି କିଛି ଅଭ୍ୟାସ ହେବ ଆଉ ମଜା ବି ଲାଗିବ ଭିଡ଼ିଓ ବନେଇବାକୁ। ଏବେ ପବ୍ଲିକ୍ ପ୍ଲେସ୍ରେ ହେଲେ ମଧ୍ୟ ବନେଇ ପାରିବା। ମାଙ୍କଡ଼ ଆସିଛନ୍ତି ଲାଗୁଛି, ସିଆଡ଼େ ବାଣ ଫୁଟଉଛନ୍ତି ଢାଇ ଢାଇ। ମାଙ୍କଡ଼ 150 ମାଙ୍କଡ଼ ଆମ ଗାଁରେ ଅଛନ୍ତି। ଦେଖ ଭାଇ, ସୁନାର ଫସଲ, କେତେ ବଢ଼ିଆ ଧାନ ହେଇଛି। ସମସ୍ତେ କହନ୍ତି ଏଇ ବିଲଟା ହିଁ ଭଲ ଧାନ ହେଇଛି ବୋଲି। ଆମର ବି ହେବ ବା, ସମସ୍ତଙ୍କର ଏଇ ବର୍ଷ ଧାନ ହେବ ପୁରା। ବର୍ଷା ଠିକ୍ ଅଛି, ପାଣି ବିଲରେ ସଫିସିଏଣ୍ଟ।
ଆଜି ଏମିତି ବ୍ଲଗ୍ଟା ହିଁ ରହିବ ମୁଁ ଭାବୁଛି। ବିଲ ବାଡ଼ି ଖାଲି ଦେଖିଦିଅନ୍ତୁ। ଏଇ ମାଛ ସଫିସିଏଣ୍ଟ ମାଛ। ବାପା, ବାପା କୁଆ ଗଲେ? ଏଇଠି ମାଛ ସଫିସିଏଣ୍ଟ ଅଛନ୍ତି। ମୁଁ ଯାଉଛି ବଜା ଧରିକି ଆସିବି, ଏଇଠି ମାଛ ବସେଇବି, ଧରିବି ନିଶ୍ଚୟ ମାଛ। ଏଇଠି ଆଜି ବଜା ବସିବ। ଏଇଠି ବଢ଼ିଆ ବଢ଼ିଆ କେରାଣ୍ଡି ଦଣ୍ଡେଇ ଜାଗା ଏଠି ନଡ଼ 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 ହେଉଛନ୍ତି। ବାପା କୁଆ ଗଲେ ଦେଖିବା ବାପାଙ୍କୁ। ବାପା, ଶାବଳ ଆଣିନ ତ? ଆଉ ଏଇଟା କେମିତି ଟେକିବ? ଦଉଡ଼ି ପଡ଼ିଯାଇଛି, ହେରା କେମିତି ଟେକିବ କେମିତି? ବଜାଟା ନେଇକି ଆସିବି କି ହେଇଠି ବସିବା ହେଇଠିକିନା? କ'ଣ ପାଇଁ? ବାପା ଏଇଠି ଡେରା ଦେବା ପାଇଁ କ'ଣ ଟିକେ ଯୋଗାଡ଼ ଯନ୍ତ୍ର କରୁଛନ୍ତି। ଡେରା ଦେଇଦେବା ନହେଲେ। ଦେଖ, ବିଲ ଭିତରେ ମୁଁ ଅଛି, ବିଲ ଭିତରେ। ଆକୁ ଭାଇ ମୁଁ ଟିକେ ଟେକିବାକୁ ପଡ଼ିଲା। ଏତିକି ସବୁ ଟେକିଛୁ। ସେଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଏତିକି ଟେକିଲୁ, ବେଶୀ ଟେକି ହେଉନି ଭାଇ, ପ୍ରବଳ ଭାରି। ଆହୁରି ଏତେ ଜାଗା ଅଛି। ଏତିକି ଧାନ ନଷ୍ଟ ହେବ, ଯଦି ନ ଟେକିବୁ ବୋଲେ ନଷ୍ଟ ହେଇଯିବ। ଦେଖିବା କେମିତି କ'ଣ କରି ଗୋଟେ ଟେକିବା। ଆଉ ତାର ଯନ୍ତ୍ରାଂଶ ଧରିକି ଆସିବାକୁ ପଡ଼ିବ, ଏମିତିରେ ହେବନି। ଚାଲ ଘରୁ ଯିବା, କ'ଣ ଧରିକି ଆସିବା। ଧରିକି ଆସିଲା ପରେ ଏରାକୁ ସବୁ ଟେକା ହେବ, ନହେଲେ ହେବନି। ଟେକା ତ ହେବ ଯେମିତି ହେଲେ ଭାଇ, ହଉ କର। ବନ୍ୟା ବାତ୍ୟା ହେଲେ ସମସ୍ତଙ୍କର କ୍ଷୟକ୍ଷତି ହେଉଛି। ସହରରେ ତ ବନ୍ୟା ହେବ ବୋଲି ଭାସିକି ପଳାଉଛନ୍ତି ଲୋକ, ଖାଇବାକୁ ପାଉନାହାନ୍ତି। କିନ୍ତୁ ଗାଁ ଗହଳିରେ ଯଦି ବାତ୍ୟା ହେଲା, ସବୁ ଏମିତି ନଷ୍ଟ, ଧାନ ବିଲ ବାଡ଼ି ସବୁ ନଷ୍ଟ। ବନ୍ୟା ବାତ୍ୟା ହେଲେ କିଛି ନା କିଛି କ୍ଷୟକ୍ଷତି ହେଉଛି, ସରକାରଙ୍କର ଅର୍ଥ ସରୁଛି, ଲୋକଙ୍କର ନଷ୍ଟି ହେଉଛି, ପରିଶ୍ରମ ଅଧିକ କରିବାକୁ ପଡ଼ୁଛି। ଆମ ଭାଇ ଜଣେ ଏଇଠି ବଜା ବସଉଛି ରେ, ବଜା ବଜା। ଦେଖ ସାଙ୍ଗମାନେ, ଏଇଟା ହେଉଛି ବଜା, ଏଇଟା ବଜା, ବୁଝିପାରିଲେ? ମାଛ ଧରିବା ଯନ୍ତ୍ର। ମାଛ କୋଉ ପଟୁ ଆସିବେ କିରେ? ମାଛ କୋଉ ପଟୁ ଆସିକି ଯିବେ ଭିତରକୁ ନା କହୁନୁ? ନା ମନ ଇଚ୍ଛା କ'ଣ? ମାଛ ଇଆଡ଼ୁ ଆସିବେ ହେଲା, ଏଇ ତଳ ଆଡ଼ୁ ଏମିତି ଉଠିକି ଯିବେ, ତା ଭିତରେ ପଶିବେ, କାରଣ ସେଇଠି ଯନ୍ତ୍ର ବସିଛି, ଆଉ ଉପରୁ ବିଲକୁ ଆଉ ଯାଇପାରିବେନି। ବଜା ମୋତେ ବି ବସେଇ ଆସେ। ଏଠି ଯାହା ବସେଇଲୁ ସେଇଠି ବସେଇଥାନ୍ତୁ, ମାଛ ତ ନେଇ ଧରି ପଡ଼ିଯାଆନ୍ତାଣି। ଚାଲ, ସେମାନେ ମାଛ ଧରିବାକୁ ଯାଉଛନ୍ତି, ସିଆଡ଼େ କୁଆଡ଼େ ଯିବେ। ଆମେ ମାଛ ଧରିଲେ ହେବନି।